ଜଣେ 16 ବର୍ଷୀୟ ନାବାଳିକାକୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରାଇବା ପରେ ଜନ୍ମିତ ଛୁଆକୁ ନାଳରେ ଫୋପାଡ଼ି ଦେବା ଘଟଣାରେ ଆଜି ସମ୍ବଲପୁର ମାନ୍ୟବର ପୋକ୍ସୋ କୋର୍ଟ ବିଚାରପତି 2 ଜଣ ଅଭିଯୁକ୍ତଙ୍କୁ କାରାଦଣ୍ଡାଦେଶ ଶୁଣାଇଛନ୍ତି। ସୂଚନା ଅନୁସାରେ, ଗତ 2014 ମସିହାରେ ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳରେ ଜଣେ 16 ବର୍ଷୀୟ ନାବାଳିକାକୁ ଅଭିଯୁକ୍ତ ନରେଶ ବାଗ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରାଇବା ପରେ ବିବାହ କରିବାକୁ ମନା କରିଦେଇଥିଲେ। ପରେ ଅଭିଯୁକ୍ତ ନରେଶ ତାର ସହଯୋଗୀ ଜଗନ୍ନାଥ ବାଗ ସହିତ ମିଶି ନାବାଳିକାକୁ କୁଚିଣ୍ଡାକୁ ନେଇଯାଇଥିବା ବେଳେ ଏକ ଘରୋଇ ନର୍ସ ପାଖକୁ ନେବା ପରେ ସେଠାରେ ନାବାଳିକା ଜଣକ ଏକ ଛୁଆକୁ ଜନ୍ମ ଦେଇଥିଲା। ପରେ ଅଭିଯୁକ୍ତ ନରେଶ ତାର ସହଯୋଗୀ ଜଗନ୍ନାଥ ବାଗ ସହିତ ମିଶି ସେହି ଛୁଆକୁ ମାରିଦେବା ସହିତ ନିକଟରେ ଥିବା ଏକ ନାଳରେ ଫିଙ୍ଗି ଦେଇଥିଲେ। ଏନେଇ ନାବାଳିକାର ପିତା ଜଣକ ଜାଣିବା ପରେ ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତେବେ ଆଜି ମାନ୍ୟବର ପୋକ୍ସୋ କୋର୍ଟ ବିଚାରପତି ଅଭିଳାଷ ସେନାପତି ମୋଟ 18 ଜଣ ସାକ୍ଷ୍ୟ ବୟାନରେ ଅଭିଯୁକ୍ତ ନରେଶ ବାଗକୁ 10 ବର୍ଷ କାରାଦଣ୍ଡ ସହିତ 1 ଲକ୍ଷ ଟଙ୍କା ଫାଇନ୍ ଓ ଜଗନ୍ନାଥ ବାଗକୁ 5 ବର୍ଷ କାରାଦଣ୍ଡ ସହିତ 50,000 ଫାଇନ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ରାୟ ଆସିବା ପରେ ସରକାରୀ ଓକିଲ ସନ୍ତୋଷ କୁମାର ପଣ୍ଡା ନିଜ ପ୍ରତିକ୍ରିୟା ରଖିଛନ୍ତି।
ଆଜି ଆମ ପୋକ୍ସୋ କୋର୍ଟ ମାନ୍ୟବର ଶ୍ରୀ ଅଭିଳାଷ ସେନାପତି ଗୋବିନ୍ଦପୁର ଥାନା ଅଞ୍ଚଳରେ ଘଟିଥିବା ଏକ ନାବାଳିକା ଦୁଷ୍କର୍ମ ମାମଲାର ବିଚାର କରି ଅଭିଯୁକ୍ତ ନରେଶ ବାଗ ଏବଂ ଅଭିଯୁକ୍ତ ଜଗନ୍ନାଥ ବାଗକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଅଭିଯୁକ୍ତ ନରେଶ ବାଗକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଯଦି ଜରିମାନା ଅନାଦାୟ ହେବ, ତାହେଲେ ଏକ ବର୍ଷ ଅଧିକ ଜରିମାନା ଦେଇଛନ୍ତି ଏବଂ ଅଭିଯୁକ୍ତ ଜଗନ୍ନାଥ ବାଗକୁ 5 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 50,000 ଟଙ୍କା ଜରିମାନା କରିଛନ୍ତି। ଯଦି ଜରିମାନା ଅନାଦାୟ ହେବ, ତାହେଲେ 6 ମାସ ଅଧିକ ଜେଲ ଆଦେଶ ଦେଇଛନ୍ତି।
ଘଟଣାଟା କେମିତି?
ଆଉ ଘଟଣା ବିବରଣୀ ପ୍ରକାଶ ଯେ ଗୋବିନ୍ଦପୁର ଅଞ୍ଚଳର ଜଣେ ନାବାଳିକା ଝିଅ, ଯାହାର ବୟସ 16 ବର୍ଷ ହେବ, ତାକୁ ଅଭିଯୁକ୍ତ ନରେଶ ବାଗ ବାହା ହେବା ପ୍ରତିଶ୍ରୁତି ଦେଇ ତା ସହିତ ଶାରୀରିକ ସମ୍ପର୍କ ତାକୁ ଗର୍ଭବତୀ କରିଥିଲା ଏବଂ ଗର୍ଭବତୀ ହେବା ପରେ ତାରକୁ ଅଭିଯୁକ୍ତକୁ ସେ କହିଥିଲା, କିନ୍ତୁ ଅଭିଯୁକ୍ତ ତାକୁ ବାହା ହେବାକୁ ମନା କରିବାରୁ ମନା କରିଥିଲା ଏବଂ ତା ଗର୍ଭକୁ ନଷ୍ଟ କରିବା ପାଇଁ ତାକୁ କହିଥିଲା। ଆଉ ପୀଡ଼ିତା ଏଥିରେ ମନା କରିଥିଲା। ପରେ ସେ ତାକୁ ଗୋବିନ୍ଦପୁରକୁ ଡାକିଥିଲା ଏବଂ ଇଏ ଜଗନ୍ନାଥ ବାଗ ସାଙ୍ଗରେ ଏକ ବୋଲେରୋ ଗାଡ଼ିରେ ତାକୁ କୁଚିଣ୍ଡା ମେଡ଼ିକାଲକୁ ନେଇଥିଲେ। ସେଥିରେ ଡାକ୍ତର ତାକୁ ଦେଖି କହିଲେ ଯେ ଆଉ ଗର୍ଭପାତ ହେଇପାରିବ ନାହିଁ, ଯେହେତୁ 8 ମାସ ହେଲାଣି, ଆଉ ଗର୍ଭ ହେଇପାରିବ ନାହିଁ ବୋଲି ତାକୁ ମନା କରି ଫେରାଇ ଦେଇଥିଲେ। ଏହାପରେ ଇଏ ଅଭିଯୁକ୍ତ ନରେଶ ବାଗ ଏବଂ ଜଗନ୍ନାଥ ବାଗ ତାକୁ ଆଣି ଏକ ପ୍ରାଇଭେଟ ନର୍ସ ପାଖକୁ ଆଣିଥିଲେ ଏବଂ ସେଠାରେ ତାର ଗର୍ଭ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେଇ ନର୍ସଟି ଗୋଟେ ଝିଅ ଛୁଆ ଜନ୍ମ ବାହାର ମାନେ ବଞ୍ଚିଥିବା ଅବସ୍ଥାରେ ସେ ଛୁଆଟି ଜନ୍ମ ହୋଇଥିଲା ଏବଂ ତାକୁ ପରେ ସେମାନେ ମାରି ଗୋଟେ କାର୍ଟୁନରେ ଭରି ତାକୁ ନିକଟସ୍ଥ ଗୋଟେ ନାଳରେ ଫୋପାଡ଼ି ଦେଇଥିଲେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।